ଭୂତାଣୁରେ ଆକ୍ରାନ୍ତ ହୋଇ ସାରା ବିଶ୍ୱ ଲକଡାଉନରେ। ଏପରି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଦୁଇ ଭାଇ। ନିଜ ପିତୃ ବିୟୋଗର ଷଷ୍ଠ ଦିନରେ ପିତୃ ଶୋକକୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ଯୁଦ୍ଧରେ ସାମିଲ ହେବା ପାଇଁ ପ୍ରୟାସ କରିଛନ୍ତି। କ୍ରିୟାକର୍ମରେ ଖର୍ଚ୍ଚ କାଟ କରି ଉଦ୍ଦିଷ୍ଟ ଅର୍ଥରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରି ନିଜ ମାନବିକତାର ପରିଚୟ ଦେଖାଇଛନ୍ତି। ଏମିତି ଏକ ଭିନ୍ନ ମଣିଷ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମର ପୁରୁଷୋତ୍ତମ ବେହେରା ଏବଂ ହେମନ୍ତ ବେହେରା। ନିଜ ପିତା ଦେବେନ୍ଦ୍ର ବେହେରା ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଦୁଇ ଭାଇ ପିତାଙ୍କ ଅନ୍ତିଷ୍ଠ କ୍ରିୟାକର୍ମ ଶେଷ କରି ଏକାଦଶ କ୍ରିୟା ପାଇଁ ଉଦ୍ଦିଷ୍ଟ ଅର୍ଥରାଶିକୁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।